ହ୍ୟାଲୋ ଫ୍ରେଣ୍ଡସ୍, ଗୁଡ଼୍ ମର୍ଣ୍ଣିଂ, ଜୟ ଜଗନ୍ନାଥ। ଆପଣମାନେ କେମିତି ଅଛନ୍ତି? ମୁଁ ଭଲରେ ଅଛି। ତ ଅଲରେଡ଼ି ଏବେ 7ଟା ବାଜିଲାଣି, ସକାଳ 7ଟା ବାଜିଲାଣି। ଆଜି ସାନ ପୁଅ ସ୍କୁଲ ଯାଇନି, କାହିଁକି ତାର ଆଖି ଟିକେ ଲେନ୍ଦେଇଲା ପରି ଅଛି, ତ ଆଖି ଧରିଛି। ତାକୁ ମୁଁ ମେଡ଼ିସିନ ପକେଇଛି ଆଖିରେ, ଆଉ ଆଖି ବି ତାର ବହୁତ ଜୋରରେ ଫୁଲିକିରି ଅଛି, ତାକୁ ବହୁତ ପେନ୍ ହେଉଛି। ତ ଆଜି ଆଉ ମୁଁ ବି ତାକୁ ଆଉ ସ୍କୁଲ ଛାଡ଼ିଲିନି। ତ ସକାଳର ମାନେ ଝାଟେଇବା କାମ, ଝୋଟି ଦିଆ କାମ, ଗାଧୁଆ କାମ ସବୁ ସରିଛି। ରୋଷେଇ କରିନି, ରୋଷେଇ କରିବି। ତ ଆଜିର ରୋଷେଇ ହେଉଛି ଭାତ, ଡାଲି, ବାଇଗଣ ମସଲା। ଚାଲନ୍ତୁ ଦେଖିବା ଆଜିର ଦିନଟା କେମିତି କ'ଣ ଯାଉଛି। ତ ଏଠି ମୁଁ ବାଇଗଣ ଭାଜିକି ରଖିଛି, ପିଆଜ, ଟମାଟୋ, କଞ୍ଚାମରିଚ, ଡାଲି ପଡ଼ିନି, ଡାଲି ପଡ଼ିଛି, ଯାଉ ତାଙ୍କ ପାଇଁ କରିଛି। ଭାତ ବି ହେଇଗଲାଣି। ଆଉ ଏଠି କଢ଼େଇ ବସେଇଛି, ବାଇଗଣ ମସଲା ବନେଇବି। ତ ଏଠି ମୋର ବାଇଗଣ ମସଲା ପ୍ରସ୍ତୁତ ହେଇଗଲା। ଜଷ୍ଟ ଆକୁ ଟିକେ ବସେଇବେ 5-10 ମିନିଟ୍, ଯେହେତୁ ବାଇଗଣରେ ମସଲା ଗୁଡ଼ାକ ଜରିଲେ ହିଁ ବାଇଗଣ, ମାନେ ଗୋଟା ବାଇଗଣ ତ ଏଗୁଡ଼ାକ ମୁଁ ଜଷ୍ଟ ଟିକେ ଫାଳ କରିକିରି କାଟିଛି, ଜରିଲେ ହିଁ ଏଗୁଡ଼ାକ ଭଲ।
ବାଇଗଣ ମସଲା ହେଇଗଲା। ନନ୍ଦନ, ଜଲ୍ଦି ଜଲ୍ଦି ଗାଧେଇକିରି ବାଇଗଣ ମସଲା ଖାଇବା, ଭାତ, ଡାଲି, ବାଇଗଣ ମସଲା। ଆଖି ଉ ହେଇଗଲା। ଆଖି କାଟୁଛି? କାଟୁନି।
ତ ସାନକୁ ଉଠିକିରି ପ୍ରାୟ ଅଧଘଣ୍ଟେ ହେଇଗଲାଣି, ତାର ଆଖି ଜୋରସେ ପେନ୍ ହେଉଛି, ସେ ତାକୁ ଭଲ ଲାଗୁନି, ସ୍କୁଲ ବି ଯାଇନି। ଆଉ ଏବେ ସେ ତାଙ୍କ ସହିତ ପରିବା ଆଣିବାକୁ ବାହାରିଛି, ଆଖି ଭଲ ନାହିଁ।
ସଜେଇକି ରଖିଦେ, ଦି ହାତରେ ରଖେ, ଅଧିକ ଦିଅ ନେଇ ରଖିଦେ, ଜଲ୍ଦି ହେଇଯିବ।
ତ ଏଠି ପୁଅ ପାଇଁ ଖାଇବା ବାଢ଼ିଛି, ମୁଁ ଖାଇ ବସିଛି। ସମସ୍ତେ ଖାଇସାରିଲେଣି, ତାଙ୍କେ ଖାଇକିରି ଦୋକାନ ପଳେଇଲେଣି। ସାନ ପୁଅ ମଧ୍ୟ ଖାଇସାରିଲାଣି। ଗୁଡ଼୍ ଇଭିନିଂ ଫ୍ରେଣ୍ଡସ୍। ତ ଆଜି ରାତିରେ ଗୋଟେ ଭୋଜି ଥିଲା। ତ ଏବେ 8ଟା ଅଧେ ବାଜିଲାଣି, ଆମେ ରେଡ଼ି ହେଉଛୁ। ତାଙ୍କ ଆହୁରି ଦୋକାନରୁ ଆସିନାହାନ୍ତି, ଆସିଲା ପରେ ସମସ୍ତେ ମିଶିକି ଯିବୁ ଭୋଜି ପାଇଁ। ଆଉ ସାନ ପୁଅକୁ ମଧ୍ୟ ଘରେ ଖୁଆଇ ଦେଇଛି, କାହିଁକିନା ସେ ଭୋଜିରେ କିଛି ଖାଉନି। ତାପରେ ତାର ଆଖି ବି ପେନ୍ ହେଉଛି, ନେବାକୁ ଇଚ୍ଛା ନଥିଲା, ତ ସେ କାନ୍ଦୁଛି, ତ ତାକୁ ନେବାକୁ ବାଧ୍ୟ।
ତୁ ଏଡ଼ିଟି ହେଇଛୁ, ସେଣ୍ଟ ପକେଇବାର ହେଇଗଲୁଣୁ ରେ। ସବୁ ତ ନିଜେ ନିଜେ ଆଉ ହଁ ସବୁ ଜାଣି ଦେଇଛୁ ନାଇଁ?
ହଁ, ହେଲେ ମାସରେ କ୍ଲିୟର କରିଦେଲେ ଗଲା। 2 ମାସ ହେଲେ ମତେ 2 ମାସରେ ଘର ଭଡ଼ା, 2 ମାସରେ ଟ୍ୟୁସନ୍।
ତ ଆମେ ସମସ୍ତେ ଅଲରେଡ଼ି ସମସ୍ତେ ରେଡ଼ି ହେଇଯାଇଛୁ, ଏବେ ଯାଉଛୁ ଆମେ ଭୋଜି ଖାଇବାକୁ।
ଏବେ 2 ବର୍ଷ ହେଲା ଯେ ଏଇଠି ଗରମ ଏବେ ଟିକେ।
ତ ଭୋଜି ଖାଇକିରି ଆମେ ଆଜି ଘରେ ପହଞ୍ଚି ସାରିଛୁ। ବଡ଼ ପୁଅ ଝାଟଉଛି ସେଜ ପାରିବା ପାଇଁ।
ଆଉ ସେପଟେ ପାଣି ଆସିଲାଣି, ପାଣି ବୁଡ଼ା ହେବ। ସାନ ପୁଅ ବି ତାର ଆଖିରେ ଔଷଧ ଲଗେଇଦେଲି, ସିଏ ଶୋଇଛି।
ଔଷଧ ପକେଇଦେଲି, ଦେଖିଲୁ ନା ତୋର ଆଖି କେମିତି ଧରୁଛି। ଆଉ ଆଇସ୍କ୍ରିମ୍ ଖାଇବୁନୁ ହେଲା? ଆଁ?
ତ ଭୋଜି ଖାଇରେ ଆସିଲା ବେଳକୁ ରାତି 10ଟା ଅଧେ ହେଇଗଲାଣି। ପାଣି ବି ପଳେଇ ଆସିଲାଣି। ମୁଁ ପାଣି ବୁଡ଼ଉଛି ବାରିପଟେ ଡ୍ରମ୍ ଗୁଡ଼ାକରେ। ତ ମୋର ଭିଡ଼ିଓଟାକୁ ମୁଁ ଆଜି ଏଇଠି ରଖୁଛି। ଭିଡ଼ିଓଟି ଭଲ ଲାଗିଲେ ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରିବେ। ରହୁଛି, ବାଏ, ଜୟ ଜଗନ୍ନାଥ, ଗୁଡ଼୍ ନାଇଟ୍।
ପାଣି 12ଟା ଯାଏଁ ଆଇବନି।